ବୟାନ ଦେଇ ବିବାଦରେ ଶ୍ବେତା ତିୱାରୀ।
मेरे ब्रा का साइज भगवान ले रहे हैं।
ରାଗିଗଲେ ନେତା ମନ୍ତ୍ରୀ, ଦାୟର ହେଲା ମାମଲା। ଟିଭି ଅଭିନେତ୍ରୀ ଶ୍ବେତା ତିୱାରୀ ଏବେ ବିବାଦରେ। ମଜାରେ ମଜାରେ କିଛି ଏମିତି କହିଦେଲେ, ଯାହା ବିଜୁଳି ବେଗରେ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା।
मेरे ब्रा का साइज भगवान ले रहे हैं।
मतलब कि ये
ଏହାକୁ ନେଇ ସାଧାରଣରେ ଯେତିକି ଚର୍ଚ୍ଚା, ରାଜନୀତି ମହଲରେ ମଧ୍ୟ ସେତିକି ଆଲୋଚନା। ଶ୍ବେତାଙ୍କ କଥାକୁ ନେଇ ରାଗିଗଲେ ନେତା ମନ୍ତ୍ରୀ। ଶେଷରେ ତାଙ୍କ ବିରୋଧରେ ଦାଏର ହୋଇଛି ମାମଲା। ତେବେ ଶ୍ବେତା ତିୱାରୀ କାହିଁକି ବିବାଦରେ ଅଛନ୍ତି? ତାଙ୍କ ୱେବ୍ ସିରିଜ ସୁଟିଂର ପ୍ରମୋସନ ପାଇଁ ସେ ଭୋପାଳରେ ଆୟୋଜିତ ହୋଇଥିବା ଏକ ଇଭେଣ୍ଟରେ ପହଞ୍ଚିଥିଲେ। ତେବେ ସେଠାରେ ସେ ତାଙ୍କର ନିଜର ଅନ୍ତଃବସ୍ତ୍ର ଏବଂ ଭଗବାନଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଷ୍ଟେଜ୍‌ରେ ମଜାଳିଆ ଢଙ୍ଗରେ କହିଥିଲେ ଯେ ମୋର ଅନ୍ତଃବସ୍ତ୍ରର ସାଇଜ୍ ଭଗବାନ ନେଉଥିଲେ।
मेरे ब्रा का साइज भगवान ले रहे हैं।
मतलब कि ये
ଯାହାକୁ ନେଇ ଟ୍ୱିଟରରେ ଶ୍ବେତା ତିୱାରୀଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ଏହାକୁ ନେଇ ମଧ୍ୟ ପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଯାଞ୍ଚ କରିବା ସହ ତାଙ୍କ ବିରୋଧରେ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ନୂଆ ଅଡୁଆରେ ଫସିଯାଇଛନ୍ତି ଅଭିନେତ୍ରୀ ଶ୍ବେତା ତିୱାରୀ। ଭୋପାଳ ସ୍ଥିତ ପୋଲିସ ଷ୍ଟେସନରେ ଶ୍ବେତାଙ୍କ ବିବାଦୀୟ ମନ୍ତବ୍ୟ ଉପରେ ମାମଲା ରୁଜୁ ହୋଇଛି। ଏନେଇ ଭୋପାଳ ପୋଲିସ ଶ୍ବେତାଙ୍କ ଉପରେ ଆଇପିସି ଧାରା 295A ଆଧାରରେ ମାମଲା ରୁଜୁ କରିଛି। ଏହା ସହ ଶ୍ବେତା ଧାର୍ମିକ ଭଗବାନଙ୍କୁ ଆଘାତ ପହଞ୍ଚାଇବା ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।